ଦୁଇ ଗୋଡ଼ ଆଜି ଅଚଳ, ଚାଲିବାକୁ ଗୋଡ଼ରେ ଆଉ ଶକ୍ତି ନାହିଁ। ଏହି ଟ୍ରାଇସାଇକଲ ହିଁ ଆଶାବାଡ଼ି। ତଥାପି ଜୀବନ ଯୁଦ୍ଧରେ ହାରିନାହାନ୍ତି ପ୍ରତାପ। ଶାରୀରିକ ଅକ୍ଷମତା ସତ୍ତ୍ୱେ 30 ପରିବାରଙ୍କ ପାଇଁ ପାଲଟିଛନ୍ତି ରୋଜିରୋଟି। ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଆଶା ଥିଲା ଜଣେ ବଡ଼ ଇଞ୍ଜିନିୟର ହୋଇ ସମାଜକୁ କିଛି ନିଆରା କରି ଦେଖାଇବା ପାଇଁ। ଆଖିରେ ଆଖିଏ ସ୍ୱପ୍ନ ଧରି ଆଗକୁ ଆଗକୁ ବଢ଼ି ଚାଲିଥିଲେ ପ୍ରତାପ। 1996 ମସିହା ଜୀବନରେ ଘୋଟି ଆସିଥିଲା କଳା ବାଦଲ। ସାମାନ୍ୟ ଗୋଟିଏ ଆବୁ ହୋଇଥିଲା। ଡାକ୍ତରଙ୍କୁ ଦେଖାଇଥିଲେ, ସବୁକିଛି ଚିକିତ୍ସା ଠିକ୍ଠାକ୍ ଚାଲିଥିଲା। ହେଲେ ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ଦୁଇ ଗୋଡ଼ ଆଜି ଅଚଳ। ଏ କଥା ସେ ବା କାହାକୁ କହିବେ? ମନର ଦୁଃଖ ମନରେ ମାରି ଜୀବନ ମରଣ ସହ ସଂଗ୍ରାମ କରୁଥିଲେ ପ୍ରତାପ। ବାପା ମାଙ୍କର ଆଶାର ବାଡ଼ି ହେବା ପାଇଁ କେତେ ବା ସ୍ୱପ୍ନ ଦେଖିଥିଲେ। ସେ ସିଧାସଳଖ ଚାଲିପାରନ୍ତି ନାହିଁ, କିନ୍ତୁ ସଂଘର୍ଷ ବଳରେ କିଛିଦିନ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଥିଲେ। ଯାହା ପଇସା ମିଳୁଥିଲା ତାହା ସମୁଦ୍ରକୁ ଶଙ୍ଖେ। ପରିବାରର ବୋଝ ଥିଲା ପ୍ରତାପଙ୍କ ଉପରେ। କେମିତି କରିବେ ପରିବାରର ଭରଣ ପୋଷଣ?
ମନରେ ଆଜ୍ଞା ଆନନ୍ଦ ବହୁତ ଅଛି, ଉତ୍କଣ୍ଠା ମାନେ ତାର ଉତ୍ଥାପନ ମୁଁ କହିପାରୁନି। କିନ୍ତୁ ଆଜି ଏ ଦିବ୍ୟାଙ୍ଗ ଦିବସରେ ମୁଁ ପ୍ରତ୍ୟେକ ଦିବ୍ୟାଙ୍ଗ ଭାଇକି ଅନୁରୋଧ କରିବି, ମନ ସବୁବେଳେ ଦୃଢ଼ ରଖନ୍ତୁ, ହାରିଯାଆନ୍ତୁନି। ଏ ଦୁନିଆକୁ ଦେଖାଇ ଦିଅନ୍ତୁ ଆମେ ଦିବ୍ୟାଙ୍ଗ ହେଲେ ବି ଆମେ ବି ସବଳ ଅଛୁ, ଆମେ ବି ଜଣେ ଭଲ ସୁସ୍ଥ ସବଳ ମଣିଷ ପରି ଆମେ ବି ଅନ୍ୟମାନଙ୍କୁ ରୋଜଗାର ଦେଇପାରୁଛୁ, ନିଜେ ନିଜେ ରୋଜଗାର କରି ନିଜ ପେଟ ପୋଷି ପାରୁଛୁ। ଦୈବ ଦୁର୍ଘଟଣା ଗୋଟେ ସାମାନ୍ୟ ବାରମୂଳିଆ ହେଇଥିଲା, ମେଡ଼ିକାଲ ଗଲି ଆଜ୍ଞା, ତାପରେ ଡକ୍ଟର କ'ଣ କହିଲେ, ମାଇଲୋଗ୍ରାମ କଲେ, ସ୍ପାଇନାଲ କର୍ଡ଼କୁ ଅପରେସନ୍ କରିଦେଲେ। ତାପରେ ଦୁଇ ଗୋଡ଼ ହାତ ମାରିଲା ବେଳକୁ ଜଣାପଡ଼ିଲାନି। 97 ଜୁଲାଇ 17 13 ତାରିଖରେ, ମୋର 17 ତାରିଖରେ ଜଏନ୍ କରିବା କଥା ରାଉରକେଲାରେ, ମୁଁ କିନ୍ତୁ 13 ତାରିଖରେ ଗଲି ମେଡ଼ିକାଲ। ସେଇଟା ମୋ ଜୀବନର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଅନ୍ୟ ଦିବ୍ୟାଙ୍ଗମାନଙ୍କୁ କହିବି, ସେମାନେ ସୁଦୃଢ଼ ମନୋବଳ ରଖନ୍ତୁ ଏବଂ ନିଜେ ଜଣେ ଭିନ୍ନକ୍ଷମ ଭାବନ୍ତୁ ନାହିଁ, ଦିବ୍ୟାଙ୍ଗ ଭାବନ୍ତୁ ନାହିଁ। ସେ ନିଜକୁ ସବଳ ମନେ କରି ଷ୍ଟ୍ରଙ୍ଗ ରୁହନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ କରିକି ନିଜେ କେମିତି ଚଳିପାରିବେ, ନିଜେ ପେଟ ପୋଷିପାରିବେ। ଅନେକ ସଂସ୍ଥା ରହିଛି ସରକାରର, ସରକାର ଅପସନ୍ କ'ଣ ଆସୁଛି ନ ଆସୁଛି ସେଇଟା ତ କଥା ନୁହଁ, କିନ୍ତୁ ନିଶ୍ଚିନ୍ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେତେ ଭାରତବର୍ଷରେ ଦିବ୍ୟାଙ୍ଗ ଅଛନ୍ତି ଦୁନିଆରେ, ସେମାନେ ମନ ଦୁର୍ବଳ କରନ୍ତୁ ନାହିଁ, ମନକୁ ସବଳ କରିକି ସବୁବେଳେ ଚିନ୍ତା କରନ୍ତୁ ଆମେ କେମିତି ବଞ୍ଚିବା ଏବଂ ତତ୍ସହିତ ଅନ୍ୟମାନଙ୍କୁ ବଞ୍ଚେଇବା, ସେଇଟା ହେଉଛି ଧର୍ମ।
ନା, ସେମିତି କିଛି ମୋତେ ଅନୁଭୂତି ହେଇନଥିଲା। ମୁଁ ଯେମିତି ଜାଣିଲି, ସାଧାରଣ ଆମେ ଯେମିତି ସାଧାରଣ ଲୋକ, ସେ ବି ଜଣେ ସାଧାରଣ ଲୋକ, ଆଉ ସେ ଜଣେ ଭିନ୍ନକ୍ଷମ ବୋଲି ମୋତେ ସେମିତି କି ଅନୁଭୂତି ହେଇନଥିଲା। ହଁ, ମୁଁ ତାଙ୍କର ବି ସବୁ ସେବା କରେ, ହେଲେ ନିଜର ଯେମିତି ପରିବାର ସାଙ୍ଗସାଥି ମୋତେ ସେହିପରି ଲାଗେ। ମୋତେ କିଛି ଦୁଃଖ କଷ୍ଟ ବି ଅନୁଭୂତି ହୁଏନି। ମୁଁ ସେଥିପାଇଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ସେ ତାଙ୍କ ନିଜର ବୁଦ୍ଧି ବଳ ସାହସରେ ସେ ନିଜେ ହିଁ ସଫଳତା ପାହାଚକୁ ଯାଆନ୍ତୁ।
ଦିନେ 50 ଟଙ୍କାରେ ଆରମ୍ଭ କରିଥିଲେ ଟ୍ରାନ୍ସପୋର୍ଟିଂ ଦୋକାନ। ଗୋଟିଏ ଭଙ୍ଗା ଟ୍ରାଇସାଇକେଲରୁ ଆରମ୍ଭ ହୋଇଥିଲା ଏ ଜୀବନଯାତ୍ରା। ଏ ଛକରୁ ସେ ଛକ ବୁଲି ମାଲିକମାନଙ୍କଠାରୁ ଆଣିଥିଲେ ମାଲ ପରିବହନ ପାଇଁ ଅର୍ଡର। କିନ୍ତୁ ଆଜି ପାରାଦୀପର ପିପିଏଲ୍ ଛକ ନିକଟରେ ଏ ଛୋଟିଆ ଅଫିସ ଆଗରେ ଲାଗୁଛି ଗୋଟିଏ ପରେ ଗୋଟିଏ ଟ୍ରକ୍। ଦିନେ ଅନ୍ୟମାନଙ୍କ ପାଇଁ ଦିବ୍ୟାଙ୍ଗ ସାଜିଥିବା ପ୍ରତାପ ଆଜି 30 ପରିବାରଙ୍କ ପାଇଁ ରୋଜିରୋଟି ସାଜିଛନ୍ତି।
ଏଠି ଠିଆ ହେଇ ତପନ ବାବୁ ଯେହେତୁ ଟ୍ରାନ୍ସପୋର୍ଟ, ସେଥିପାଇଁ ସେ 100 ଟଙ୍କା ଲେଖା ନିଅନ୍ତି, ଆମକୁ ଲୋଡ଼ିଂ ସବୁ ଟାଇମ୍ ଦିଅନ୍ତି। 3 ବର୍ଷ ହେଇଯିବ। ସେ ଆମକୁ ଲୋଡ଼ିଂରେ ସାହାଯ୍ୟ କରନ୍ତି, ଯେହେତୁ ଡିଓ ଜଲ୍ଦି ଆସିଲେ ବି ତୁରନ୍ତ ଦିଅନ୍ତି, ଡିଓ ଦିଅନ୍ତି। ନକଲେ ଆମେ ଲୋଡ଼ିଂ ପାଇପାରିବୁନୁ। ତାଙ୍କ ଦ୍ୱାରା ଆମେ ସେଥିପାଇଁ ଲୋଡ଼ିଂ ପାଇପାରୁଛୁ। ଆଉ ଜିପ୍ସମ୍ ନେଉଛୁ ପିପିଏଲ୍ରୁ, ଇକୋରୁ, ସେପଟୁ ଚିପ୍ସ ଧରିକି ଆସୁଛୁ। ଆଉ
ସେ ଆମକୁ ଗାଡ଼ି ହେଲ୍ପରିଂ କାମ ଦିଅନ୍ତି। ସେ ଭଗବାନ ଭଳିଆ ଲୋକ। ସେ ଆମକୁ ଆମେ ପଚାରନ୍ତି ଖାଇଛୁ କି ନାହିଁ, ଭଲ ମନ୍ଦ। ଆମେ ଏଇଠୁ 300 400 ଟଙ୍କା ନେଇକି ଚଳଉ, ଆଉ ତାଙ୍କ ଭଳିଆ ଲୋକ ମିଳିବେ ନାହିଁ ଆଜ୍ଞା।
କେତେ ଜଣ ତମେ ତାଙ୍କ ପାଖରେ କାମ କରୁଛ?
ଆମେ 30 35 ଲୋକ କାମ କରୁଛୁ।
ପରିବାର ସହ?
ସମସ୍ତ ପରିବାର ସହିତ ଆଜ୍ଞା।
ତପନ ବାବୁ ମା ଶାରଳା ଟ୍ରାନ୍ସପୋର୍ଟର ଜଣେ ଓନରସିପ୍ କଲେ ବି ଭଲ। ସେ ତାଙ୍କ ଥ୍ରୁରେ ଆମେ କାମ ପାଇପାରୁଛେ, ଠିକ୍ ସେ ବି ପଇସା ବି ନେଇପାରୁଛେ ସବୁ। ସେ ଆମ ପାଇଁ ବହୁତ ହେଲ୍ପ କରୁଛନ୍ତି। ସିଏ ଆମ ପାଇଁ ବହୁତ ଭଲ ମଣିଷ ଜଣେ, ଆଉ ଭଗବାନଙ୍କ ଭଳିଆ ଲୋକ ଆମେ ପାଇଛୁ ତାଙ୍କୁ। ସିଏ ଆମକୁ ବିପଦରେ ବି ବହୁତ ସୁବିଧା ଅସୁବିଧାରେ ବି ସାହାଯ୍ୟ କରନ୍ତି। ଆମେ ଯଦି ନ ଖାଇଥିବୁ, ଏଠି ଆସିଲେ ବି ଆମେ ଗାଡ଼ି ବି ଆମକୁ ସହାୟତାରେ ବି ଦେଉଛନ୍ତି ବି, ଭଲ ରେଟ୍ରେ ବି ଦେଉଛନ୍ତି। 400 500 ଦିନକୁ ଇଏ ହେଉଛି। କେଉଁଦିନ 2ଟା 3ଟା ଗାଡ଼ି ବି ଏମିତି ହେଉଛି, ଆମେ 1500 2000 ପର୍ ଡେ ବି ଏମିତି ବି ରୋଜଗାର ବି ଆମକୁ ଦେଉଛନ୍ତି। ମୋ ଭଳିଆ ବି ଆମର ବି ଆହୁରି 30 ଜଣ ବି ଲେବର ଅଛନ୍ତି, ସେମାନେ ବି ରୋଜଗାର ଏଇଥିରୁ ବି ତାଙ୍କ ପରିବାର ବି ଚଳୁଛନ୍ତି, ମୋର ବି ପରିବାର ବି ଏଥିରେ ବି ଚଳୁଛନ୍ତି, ମୁଁ ବି 2 ପଇସା ଏଥିରୁ ବି ପାଉଛି।
ଜୀବନରେ ଦିବ୍ୟାଙ୍ଗ ହୋଇ ନ ରହିବାକୁ ସେ ସକ୍ଷମ ହୋଇ ଜଣେ ସୁମଣିଷ ହେବା ପାଇଁ ଚେଷ୍ଟା କରିଛନ୍ତି।
ଦୁଇ ଗୋଡ଼ରେ ସିନା ଚାଲିପାରୁନାହାନ୍ତି, କିନ୍ତୁ ଏଠି 30 ପରିବାରଙ୍କ ପାଇଁ ପାଲଟିଛନ୍ତି ରୋଜି ରୋଟି। ଦୁଇ କାନ୍ଧ ସାହାରାରେ ଘରୁ ବାହାରନ୍ତି ସିନା, କିନ୍ତୁ ପାରାଦୀପର ବିଭିନ୍ନ ଗାଡ଼ି ମାଲିକଙ୍କ ପାଇଁ ପାଲଟିଛନ୍ତି ଆସରା। ପାରାଦୀପରୁ ସଞ୍ଜୟ ସେନାପତି, ଖବର ଓଡ଼ିଶା।